ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 38 ଲେଖା ଅଛି, କୁମାରୀ ମାରିଆ କହିଲେ, ଦେଖ ମୁଁ ପ୍ରଭୁଙ୍କର ଦାସୀ, ତୁମ ବଚନ ଅନୁସାରେ ମୋ ପ୍ରତି ଘଟୁ। ଆଜିର ଧ୍ୟାନ କରିବାର ବିଷୟ ଈଶ୍ୱରଙ୍କର ଇଚ୍ଛା ଅନ୍ୱେଷଣ କରିବା। ଯିହୁଦୀମାନେ ହଜାର ହଜାର ବର୍ଷରୁ ଜଣେ ମୁକ୍ତିଦାତା ବା ପରିତ୍ରାଣଦାତାଙ୍କର ପ୍ରତୀକ୍ଷା କରୁଥିଲେ, ତା ପାଇଁ ପ୍ରାର୍ଥନା ଉପବାସ କରୁଥିଲେ। ସେମାନେ ପ୍ରତୀକ୍ଷା କରୁଥିଲେ ଯେ ଜଣେ ତ୍ରାଣକର୍ତ୍ତା ଆସି ତାଙ୍କୁ ସମସ୍ତ ଦୁଃଖ, ତାଙ୍କର ସମସ୍ତ ଦୁଃଖ ଦୂର କରିବେ ଏବଂ ତାଙ୍କୁ ସ୍ୱତନ୍ତ୍ର କରିବେ। ନିଶ୍ଚିତ ଭାବରେ ଅନେକ ଯିହୁଦୀ କନ୍ୟାମାନେ ମଧ୍ୟ ଏଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ କୁମାରୀ ମାରିଆ ମଧ୍ୟ ନିଶ୍ଚିତ ଭାବରେ ତ୍ରାଣକର୍ତ୍ତାଙ୍କର ପ୍ରତୀକ୍ଷା କରୁଥିଲେ ଏବଂ ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଈଶ୍ୱର ନିଜ ଦୂତକୁ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଈଶ୍ୱରଙ୍କର ଦୂତ ଆସି ଜଣେ ଯିହୁଦୀ କନ୍ୟାକୁ ପ୍ରଣାମ କରିବା ବା ନମସ୍କାର ଦେବା କେତେ ଗର୍ବର ବିଷୟ। ଆଉ ସେହି କୁମାରୀ, ସେହି କନ୍ୟା ଥିଲେ କୁମାରୀ ମାରିଆ, ଯୀଶୁଙ୍କର ମା। କୁମାରୀ ମାରିଆଙ୍କ ପାଇଁ ସେଇ ମୁହୂର୍ତ୍ତ କେତେ ଗର୍ବର ମୁହୂର୍ତ୍ତ ଥିଲା, ଯେତେବେଳେ ଦୂତ ଆସି ତାଙ୍କୁ ପ୍ରଣାମ କଲେ। ଈଶ୍ୱର ତାଙ୍କ ଦୂତଙ୍କୁ କୁମାରୀଙ୍କ ନିକଟକୁ ପଠାଇଲେ, କାରଣ କୁମାରୀ ମାରିଆ ଈଶ୍ୱରଙ୍କର ଯୋଜନାରେ ଥିଲେ। କୁମାରୀ ମାରିଆ ଈଶ୍ୱରଙ୍କର ମା ହେବା ପାଇଁ ପ୍ରସ୍ତୁତ ଥିଲେ କି? ଈଶ୍ୱର କୁମାରୀ ମାରିଆଙ୍କର ମତ ନେଇନଥିଲେ, କିନ୍ତୁ ଦୂତଙ୍କୁ ତାଙ୍କ ପାଖକୁ ପଠେଇ ତାଙ୍କର ଯୋଜନା କୁମାରୀ ମାରିଆଙ୍କୁ ଜଣାଇଲେ। ଆଉ ସେହି ଯୋଜନା ଥିଲା ଅବିବାହିତ ଅବସ୍ଥାରେ, କୁମାରୀ ଅବସ୍ଥାରେ ମା ହେବା ବା ଗର୍ଭବତୀ ହେବା। ଯିହୁଦୀ ସମାଜରେ କୁମାରୀ ଅବସ୍ଥାରେ ମା ହେବା ବା ଅବିବାହିତ ମା ହେବା ଅର୍ଥାତ୍ ପଥର ଦ୍ୱାରା ବା ପଥର ମାଡ଼ ଖାଇ ମୃତ୍ୟୁ ପ୍ରାପ୍ତ କରିବା। ଏପରି ପରିସ୍ଥିତି ସତ୍ତ୍ୱେ କୁମାରୀ ମାରିଆ ଈଶ୍ୱରଙ୍କର ଇଚ୍ଛା ସ୍ୱୀକାର କରୁଅଛନ୍ତି, ଈଶ୍ୱରଙ୍କର ଯୋଜନା ସ୍ୱୀକାର କରୁଅଛନ୍ତି। କୁମାରୀ ବା ଅବିବାହିତ ରହି ମଧ୍ୟ ଈଶ୍ୱରଙ୍କର ପୁତ୍ର ଯୀଶୁଙ୍କୁ ଏହି ଜଗତକୁ ଆଣିବା ପାଇଁ, ଜନ୍ମ ଦେବା ପାଇଁ ନିଜର ସହମତି ପ୍ରକାଶ କରୁଅଛନ୍ତି, ନିଜର ସହମତି ଦେଉଅଛନ୍ତି, ଈଶ୍ୱରଙ୍କର ଇଚ୍ଛାକୁ ସ୍ୱୀକାର କରୁଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଇଚ୍ଛା କିଏ ଖୋଜିଥାନ୍ତି? ସେହିମାନେ ଯେଉଁମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱରଙ୍କର ଯୋଜନା ତାଙ୍କ ଦ୍ୱାରା ପୂର୍ଣ୍ଣ ହେବ। ପ୍ରବକ୍ତା ଜେରେମିୟଙ୍କ ଗ୍ରନ୍ଥରେ ଆମେ ପାଇଥାଉ, ଅଧ୍ୟାୟ 29 ପଦ 11ରେ ଲେଖା ଅଛି, ତୁମ ସକାଶେ ମୋର ଯୋଜନା ସକଳ ମୁଁ ଜାଣେ, ତାହା ତୁମ୍ଭମାନଙ୍କର ବିନାଶ ଘଟାଇବ ନାହିଁ, ବରଂ ତୁମମାନଙ୍କୁ ମଙ୍ଗଳମୟ ଭବିଷ୍ୟତ ତଥା ପ୍ରତ୍ୟାଶା ପ୍ରଦାନ କରିବ। ପଦ 13ରେ ଆମେ ପାଇଥାଉ, ପୂର୍ଣ୍ଣ ହୃଦୟ ସହକାରେ ମୋର ଅନ୍ୱେଷଣ କରିବା ବେଳେ ତୁମେମାନେ ମୋର ସନ୍ଧାନ ପାଇବ। ମୋର ପରିସ୍ଥିତି ବା ମୋର ଅବସ୍ଥା ଯାହା ବି ହେଉନା କାହିଁକି, ମୁଁ ବିଶ୍ୱାସ କରେ ଯେ ଈଶ୍ୱରଙ୍କର ଯୋଜନା ମୋ ଦ୍ୱାରା ପୂର୍ଣ୍ଣ ହୋଇଥାଏ। ଏଫେସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ର ଅଧ୍ୟାୟ 2 ପଦ 10ରେ ମଧ୍ୟ ଆମେ ପାଇଥାଉ, ଲେଖା ଅଛି, କାରଣ ଆମେ ଈଶ୍ୱରଙ୍କର କାରିଗର, ଯେଉଁ ସବୁ ସତ୍କର୍ମ ଆମେ କରିବୁ ବୋଲି ଈଶ୍ୱର ପୂର୍ବରୁ ନିରୂପଣ କରିଥିଲେ, ତାହା କରିବାକୁ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ ହୋଇଅଛୁ। ପରିବାରରେ, ମଣ୍ଡଳୀରେ, ସମାଜରେ, ଅନୁଷ୍ଠାନରେ ମୋ ଦ୍ୱାରା ପୂର୍ଣ୍ଣ ହେବା ପାଇଁ କେତେକ କାର୍ଯ୍ୟ ଅଛି, କେତେକ ଯୋଜନା ଅଛି। ସେଇ ପାଇଁ ଈଶ୍ୱର ମୋତେ ସୃଷ୍ଟି କରିଅଛନ୍ତି।
ଆଉ ଏହିପରି ହିଁ ଈଶ୍ୱରଙ୍କର ଯୋଜନା ଆମ ସମସ୍ତଙ୍କ ପାଇଁ ଅଛି। ଆଉ ଏହିପରି ଯୋଜନା, ଈଶ୍ୱରଙ୍କର ଯୋଜନା କୁମାରୀ ମାରିଆ ପୂର୍ଣ୍ଣ କଲେ। ମାନବ ଜାତିର ପରିତ୍ରାଣ ପାଇଁ ଈଶ୍ୱରଙ୍କର ଯୋଜନା ଯାହା ଥିଲା ତାହା ବିଶ୍ୱାସ କଲେ କୁମାରୀ ମାରିଆ ଏବଂ ପୂର୍ଣ୍ଣ କଲେ। ଯେଉଁମାନେ ଈଶ୍ୱରଙ୍କର ଯୋଜନା ପ୍ରତି ବିଶ୍ୱାସ କରନ୍ତି, ତାଙ୍କର ସଫଳତା ତାଙ୍କର ପରିବାର, ପାଠପଢ଼ା, ଜ୍ଞାନ ଅର୍ଜନ ବା ବିବାହ, ଧନ ଅର୍ଜନରେ ନିର୍ଭର କରେ ନାହିଁ, କିନ୍ତୁ ଈଶ୍ୱରଙ୍କର ଯୋଜନା ପ୍ରତି ନିର୍ଭର କରିଥାଏ। ଆମ ଜୀବନରେ ମଧ୍ୟ ଅନେକ ଦୁଃଖ, ଅଭାବ, ଅସୁବିଧା ଅଛି। ମଣ୍ଡଳୀରେ, ପରିବାରରେ, ସମାଜରେ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଅଛି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ଏହା ଈଶ୍ୱରଙ୍କର ଐଶ୍ୱରିକ ଯୋଜନା ବା ଏକ ଭାଗ, ଐଶ୍ୱରିକ ଯୋଜନାର ଏକ ଭାଗ ଅଟେ ଆମ ପାଇଁ ଏସବୁ ଦୁଃଖ, କଷ୍ଟ, ଅଭାବ, ଅସୁବିଧା। ତା ଦ୍ୱାରା ହିଁ ଈଶ୍ୱର ନିଜର ଯୋଜନା ଆମ ମାଧ୍ୟମରେ ପୂର୍ଣ୍ଣ କରିଥାନ୍ତି। ସାମୁଏଲଙ୍କ ଗ୍ରନ୍ଥ ଅଧ୍ୟାୟ 3 ପଦ 10ରେ ଆମେ ପାଇଥାଉ ଯେ ଯିଏ ଈଶ୍ୱରଙ୍କର ଇଚ୍ଛା ଅନ୍ୱେଷଣ କରନ୍ତି, ତାଙ୍କର ଜୀବନରେ ପ୍ରାର୍ଥନା କ'ଣ? ଈଶ୍ୱର ସାମୁଏଲଙ୍କୁ ଡାକନ୍ତି ଆଉ ସାମୁଏଲ ଈଶ୍ୱରଙ୍କ ପ୍ରତି ଉତ୍ତର ଦିଅନ୍ତି, କହନ୍ତି, କୁହନ୍ତୁ, ତୁମର ଏହି ଦାସ ଶୁଣୁଅଛି। ଈଶ୍ୱରଙ୍କୁ ଶୁଣିବା, ବିଶ୍ୱାସ କରିବା ଏବଂ ତାଙ୍କ ପ୍ରତ୍ୟୁତ୍ତର ଦେବା ହିଁ ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ କରିବା ବା ପ୍ରାର୍ଥନା କରିବା। ଆମେ ପ୍ରାର୍ଥନାରେ ହିଁ ପ୍ରଭୁଙ୍କ ଯୋଜନା ବୁଝିପାରିବା। ସେଥିପାଇଁ ଆମ ଜୀବନରେ ପ୍ରାର୍ଥନା ଅତି ଆବଶ୍ୟକ। ପ୍ରାର୍ଥନାରେ ହିଁ ବାଟ ଦେଖି ଯିବା ପାଇଁ ପ୍ରଭୁ ଆମକୁ ଯଥେଷ୍ଟ ଅନୁଗ୍ରହ ଦିଅନ୍ତି। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 15 ପଦ 5ରେ ଆମେ ପାଇଥାଉ, ଲେଖା ଅଛି, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କ ଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ଆମ ଯୋଜନାରେ ବା ଈଶ୍ୱରଙ୍କ ଯୋଜନାରେ ଆମେ ଆଗେଇବା ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଆମକୁ ଆବଶ୍ୟକତା ଅଛି। ଈଶ୍ୱରଙ୍କର ଅନୁଗ୍ରହ ବିନା ଆମେ ଈଶ୍ୱରଙ୍କ ଯୋଜନାରେ ବା ଆମ ନିଜ ଯୋଜନାରେ ମଧ୍ୟ ଆଗେଇ ପାରିବା ନାହିଁ। ଜୟ ଯୀଶୁ, ଜୟ ଯୀଶୁ। ପୁଣି ଥରେ ଆମେ କୁମାରୀ ମାରିଆଙ୍କର ଜୀବନକୁ ଦେଖିବା। ଲୂକ ଅଧ୍ୟାୟ 1 ପଦ 38ରେ ଆମେ ପଢ଼ିଲୁ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। କୁମାରୀ ମାରିଆ ଈଶ୍ୱରଙ୍କର ଇଚ୍ଛା ଖୋଜିଲେ, କାରଣ ଖୋଜିଲେ, ତେଣୁ ଈଶ୍ୱର ତାଙ୍କୁ ବାଛିଲେ ତାଙ୍କର ପରିତ୍ରାଣ ଇତିହାସରେ ଗୋଟିଏ ମୁଖ୍ୟ ଭୂମିକା ତୁଲେଇବା ପାଇଁ, ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲେଇବା ପାଇଁ। ସାଧ୍ୱୀ ମଦର ତେରେସାଙ୍କ ଜୀବନରେ ମଧ୍ୟ ଆମେ ଦେଖିବା, ସେ ସଦା ଈଶ୍ୱରଙ୍କର ଇଚ୍ଛା ଖୋଜିଲେ ଏବଂ ତାହା ହିଁ ପାଳନ କଲେ। ସେଥିପାଇଁ ଈଶ୍ୱର ତାଙ୍କୁ ଦୁଃଖିତ, ପୀଡ଼ିତ, ଅଭାବରେ ପୀଡ଼ିତ, ନିଃସହାୟ ଲୋକମାନଙ୍କର ସେବା ପାଇଁ, ତାଙ୍କର ମୁକ୍ତି ପାଇଁ ତାଙ୍କୁ ନିୟୋଜିତ କଲେ। ଆଉ ଶେଷରେ ଈଶ୍ୱର ମଦର ତେରେସାଙ୍କୁ ସାଧ୍ୱୀ ରୂପରେ ଗୌରବାନ୍ୱିତ କଲେ, ଯାହାଫଳରେ ସାରା ଦୁନିଆ ତାଙ୍କୁ ଜାଣୁଛି ଏବଂ ସମ୍ମାନ ପ୍ରାପ୍ତ କରୁଅଛନ୍ତି, ସମ୍ମାନ କରୁଅଛି ଏଇ ଜଗତ ତାଙ୍କୁ। ଆମ ପାଇଁ ମଧ୍ୟ ଦୁଇଟି ବିଷୟ ଅଛି ଚୟନ କରିବା ପାଇଁ। ଗୋଟିଏ ଦୁନିଆର ଇଚ୍ଛା ପାଳନ କରିବା, ଆଉ ଗୋଟିଏ ଈଶ୍ୱରଙ୍କର ଇଚ୍ଛା ପାଳନ କରିବା। ଦୁନିଆର ଇଚ୍ଛା ହେଉଛି ଆରାମଦାୟକ ଜୀବନ, ଧନ ସମ୍ପତ୍ତି ଅର୍ଜନ କରିବା, ସୁଖ ସୁବିଧାର ଜୀବନ, ମନ ଇଚ୍ଛା ଜୀବନ ଯାପନ କରିବା, ଦୁନିଆର ରଙ୍ଗିଲା ଦୁନିଆର ମୌଜ ମସ୍ତି ଏବଂ ସ୍ୱାର୍ଥପର ଜୀବନ। ଆଉ ଦ୍ୱିତୀୟ ହେଉଛି ଈଶ୍ୱରଙ୍କର ଇଚ୍ଛା, କୁମାରୀ ମାରିଆଙ୍କ ପରି ଉପରକୁ ଅନେଇ ଈଶ୍ୱରଙ୍କୁ ଦେଖି କହିବା, ପ୍ରଭୁ, ତୁମର ଇଚ୍ଛା ଅନୁସାରେ ମୋ ପ୍ରତି ଘଟୁ। କେଉଁ ବାଟ ଆମେ ବାଛିବା ତାହା ଆମ ଉପରେ ନିର୍ଭର କରେ, ଈଶ୍ୱରଙ୍କର ଇଚ୍ଛା ବା ଦୁନିଆର ଇଚ୍ଛା।
ଆମ ଜୀବନ ଅତି ଛୋଟ। ଆସନ୍ତୁ ଆଜି ଆମେ ଚିନ୍ତା କରିବା, ଆମେ ଦୁନିଆର ଇଚ୍ଛା ଅନୁସାରେ ଚାଲିବା, ଜୀବନଯାପନ କରିବା, ଅଥବା ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ କରିବା ପାଇଁ ଆମେ ସମୟ ଅତିବାହିତ କରିବା, ବା ଈଶ୍ୱରଙ୍କର ଇଚ୍ଛା ପାଳନ କରି, ଈଶ୍ୱରଙ୍କର ଇଚ୍ଛା ଖୋଜି ତାହା ପାଳନ କରି ଈଶ୍ୱରଙ୍କର ପରିତ୍ରାଣ ଇତିହାସରେ ନିଜକୁ ନିୟୋଜିତ କରିବା। ଆସନ୍ତୁ ଆମେ କୁମାରୀ ମାରିଆଙ୍କ ମାଧ୍ୟସ୍ଥତାରେ ପ୍ରାର୍ଥନା କରିବା, କୁମାରୀ ମାରିଆଙ୍କର ସାହାଯ୍ୟ ଭିକ୍ଷା କରିବା କି କୁମାରୀ ମାରିଆ ଆମକୁ ସାହାଯ୍ୟ କରନ୍ତୁ, ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆମେ ମଧ୍ୟ କୁମାରୀ ମାରିଆଙ୍କ ପରି ଏହି ପରିତ୍ରାଣ ଇତିହାସରେ, ଜଗତର ପରିତ୍ରାଣରେ ଆମେ ନିଜକୁ ନିୟୋଜିତ କରିପାରିବା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଜୀବନଯାପନ କରିବା। ଏଇ ଜୀବନରେ ବା ଏଇ ଜୀବନକୁ ଆମେ ଈଶ୍ୱରଙ୍କର ଆଡ଼କୁ ଅନେଇ ଅତିବାହିତ କରିବା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ ଯାପନ କରିପାରିବା, ଈଶ୍ୱରଙ୍କର ଯୋଜନା ପୂର୍ଣ୍ଣ କରିପାରିବା। କୁମାରୀ ମାରିଆ ଆମ ସମସ୍ତଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍। ଜୟ ଯୀଶୁ।